ପିପିଲି ଉପନିର୍ବାଚନର ଗଣତି ସମାପ୍ତ ଘଟିଛି। ଆମ ସହିତ ଅଛନ୍ତି ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅଛନ୍ତି। ପୁରା ବିସ୍ତୃତ ଭାବେ ତାଙ୍କଠାରୁ ଜାଣିବା, ପୁରା ରେଜଲ୍ଟ ଜାଣିବା ଯେ ବିଜେଡି, ବିଜୁ ଜନତା ଦଳ କେତେ ସଂଖ୍ୟାରେ ଭୋଟ ନେଇଛନ୍ତି ଏବଂ ବିଜେପି, ଭାରତୀୟ ଜନତା ପାର୍ଟି କେତେ ସଂଖ୍ୟାରେ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ସିଏ ମଧ୍ୟ କେତେ ସଂଖ୍ୟାରେ ଭୋଟ ପାଇଛନ୍ତି। ସାର୍, କ'ଣ କହିବେ? ନିର୍ବାଚନ ପ୍ରକ୍ରିୟା ପ୍ରାୟ ଶେଷ ହେଇଗଲା ଏବଂ ଘୋଷଣା ମଧ୍ୟ କରିସାରିଲେଣି। ପୁରା ଡିଟେଲ୍ସ କୁହନ୍ତୁ, ସମସ୍ତେ ଜାଣିବାକୁ ଚାହିଁବେ, ଓଡ଼ିଶାର ସାଧାରଣ ଜନତା ଜାଣିବାକୁ ଚାହିଁବେ ଯେ କିଏ କେତେ ଭୋଟ ପାଇଲେ।
ଆମେ ଅଲରେଡ଼ି ତ ନିର୍ବାଚନ ଯେଉଁ ଫଳାଫଳ ଘୋଷଣା କରିସାରିଲୁଣି, ତଥାପି ଆପଣଙ୍କର ବିଜୁ ଜନତା ଦଳର ଯେ ରୁଦ୍ରନାରାୟଣ ପ୍ରାର୍ଥୀ, ସେ ଆଜି ଏଥିରେ ବିଜୟ ଘୋଷଣା କରାଯାଇଛି ତାଙ୍କୁ। ସେ ସର୍ବମୋଟ ପାଇଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ 96,972 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଯେ କଣ୍ଟେଷ୍ଟାଣ୍ଟ ଥିଲେ ତାଙ୍କଠାରୁ ସରି ଆଶ୍ରିତ ପଟ୍ଟନାୟକ, ସେ ତାଙ୍କଠାରୁ 20,916 ଭୋଟର ଅଧିକ ପାଇଛନ୍ତି।
ରୁଦ୍ର ପ୍ରତାପ ମହାରଥୀ, ଆଶ୍ରିତ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ଯିଏକି ଭାରତୀୟ ଜନତା ପାର୍ଟିର, ସିଏ କେତେ ଖଣ୍ଡ ଭୋଟ ପାଇଛନ୍ତି
ସେ 76,056 ଖଣ୍ଡ ଭୋଟ ପାଇଛନ୍ତି।
ଆଉ କଂଗ୍ରେସ କେତେ, ଯୋଉ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର
ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ସେ ପାଇଛନ୍ତି 4,261 ଖଣ୍ଡ।
ଯୋଉ ଗୋଟେ ରହିଥିଲା ଯେ କେତେ ଜଣ ପ୍ରାର୍ଥୀ ଅମାନତ ଏଥର ହରାଇଲେ,
ସେଇଟାକୁ ଆମେ କାଉଣ୍ଟିଂ କରୁନୁ, କିନ୍ତୁ as per the guideline of ECI ଯେଉଁମାନଙ୍କର 1/6ରୁ କମ୍ ଭୋଟ ପାଇଥିବେ ଟୋଟାଲ ଭ୍ୟାଲିଡ୍ ଭୋଟରୁ, ସେମାନଙ୍କର ଅମାନତ ବୋଲି ଗଣତି କରା ହିସାବକୁ ନିଆଯିବ। ଆମେ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ 10 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଥିଲେ, ଆମେ ଆଶା କରିବା ପ୍ରାୟତଃ ବହୁତ 2 ଜଣଙ୍କୁ ଛାଡ଼ିଦେଲା ପରେ ଅନ୍ୟ ପ୍ରାୟତଃ ସବୁ ଅମାନତ ହରାଉଛନ୍ତି।
ପୁରା ନିର୍ବାଚନ ମଣ୍ଡଳୀର କେତେ ମତଦାତା ଥିଲେ ଏବଂ କେତେ ସଂଖ୍ୟାରେ ମତ ସାବ୍ୟସ୍ତ କରିଥିଲେ ଏବଂ ବାଲାଟ ପେପରରେ କେତେ ମତ ସାବ୍ୟସ୍ତ କରିଥିଲେ ଏବଂ ଇଲେକ୍ଟ୍ରୋନିକ୍ସ ଯୋଉ ଭୋଟିଂ ସିଷ୍ଟମ ରହିଥିଲା ସେଥିରେ କେତେ ମତ ସାବ୍ୟସ୍ତ କରିଥିଲେ ଏବଂ ବାଲାଟ ପେପର ମତ ସାବ୍ୟସ୍ତ ଯୋଉ କରିଥିଲେ ତା ଦେହରୁ କେତେ ସଂଖ୍ୟାରେ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ?
ଆମର ବାଲାଟ ଯେଉଁ ଭୋଟିଂ ମେସିନ୍ ଟୋଟାଲ ଭୋଟର ଥିଲେ 2,29,998, ସେଥିମଧ୍ୟରୁ 1,80,000
2,29,998, 79,980।
ନାଇଁ 80,000 80,009 ଲୋକ ଟୋଟାଲ ଦେଇଥିଲେ, ଭୋଟିଂ ଦେଇଥିଲେ ଆମର ଇଭିଏମ୍ରେ। ତା ମଧ୍ୟରେ ମଧ୍ୟ ଆମର ଆଶ୍ରିତ ପଟ୍ଟନାୟକ ଯେ ବିଜେପିର ପ୍ରାର୍ଥୀ, ତାଙ୍କଠାରୁ ରୁଦ୍ର ମହାରଥୀ, ରୁଦ୍ରପ୍ରସାଦ ମହାରଥୀ, ସେ 20,607 ଖଣ୍ଡ ଅଧିକା ଭୋଟ ପାଇଥିଲେ ଇଭିଏମ୍ରେ ଏବଂ ପୋଷ୍ଟାଲ ବାଲାଟ ଆକାଉଣ୍ଟ ନେଲା ପରେ ସମୁଦାୟ ସେ ପାଇଛନ୍ତି ଅଧିକା 20,916 ଖଣ୍ଡ ଅଧିକା।
ପୁରା ପ୍ରକ୍ରିୟା କିଭଳି ଥିଲା ଆଜି? ଗଣତି ସମୟରେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଥିଲା କି ଗୋଟେ ଜାଗାରେ ଇଭିଏମ୍ ମେସିନ୍ ମଧ୍ୟ ଖରାପ ହେଇଯାଇଥିବାର ସୂଚନା ଆସିଥିଲା,
ହଁ, ଗୋଟିଏ ଆମର 54 ନମ୍ବର ପୋଲିଂ ଷ୍ଟେସନର ଆମର ଯେତେବେଳେ 2ଟା କଣ୍ଟ୍ରୋଲ ୟୁନିଟ୍ ୟୁଜ୍ କରାଯାଇଥିଲା ଫିଲ୍ଡରେ, ସେତେବେଳେ ଆମର ଡାଟା ଯେତେବେଳେ ଆମର କାଉଣ୍ଟିଂ ସୁପରଭାଇଜର ବାହାର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେଇଟା ଡାଟା ବାହାରି ନଥିଲା। ତେଣୁ ଆମର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ତାକୁ ପରିଶେଷରେ ଆମେ ଅବଜର୍ଭରଙ୍କ ନୋଟିସ୍ ନେଇ ଏବଂ ସିଓ ଅଫିସଙ୍କ ସହିତ କଣ୍ଟାକ୍ଟ କଲୁ ଏବଂ ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ଭିଭିପାଟ୍ ଯେଉଁ ଆମର ଅଛି, ଭିଭିପାଟ୍ର ଆକାଉଣ୍ଟ ସ୍ଲିପ୍ ଗୁଡ଼ିକ ଗଣତି କଲୁ ଏବଂ ଗଣତି ପରେ ତାକୁ ମଧ୍ୟ ଆକୁ ଆଡ଼୍ କଲା।
କିଛି ଅଭିଯୋଗ ଆସିଥିଲା କି ଏଇ ପ୍ରକ୍ରିୟା ଭିତରେ?
ନା, କିଛି ଅଭିଯୋଗ ନା, ଗୋଟିଏ ଅଭିଯୋଗ ଆସିଥିଲା 7 ନମ୍ବର ବୁଥ୍, ତାକୁ ମଧ୍ୟ ଆମେ ଭିଭିପାଟ୍ ଇଏରେ ଗଣତି କଲୁ ଏବଂ ତାକୁ ମଧ୍ୟ ଯାହା ଥିଲା କଣ୍ଟ୍ରୋଲ ୟୁନିଟ୍ ତା ଫଳାଫଳ ସେୟା ମିଳିଲା।
ସବୁଠୁ ବଡ଼ କଥା ହେଲା ଏଥର ଚଳିତ ବର୍ଷ ରେକର୍ଡ ସଂଖ୍ୟକ ମତ ସାବ୍ୟସ୍ତ କରିଥିଲେ 78.25, ନିଶ୍ଚିତ ବହୁତ ବଡ଼ ସଫଳତା ଆପଣଙ୍କ ମାନଙ୍କ।
ହଁ, ପିପିଲି ବାଇ ଇଲେକ୍ସନରେ ଗତ ଯେଉଁ ଜେନେରାଲ ଇଲେକ୍ସନରେ 2019 ମସିହାରେ ଆପଣଙ୍କର ଯେତିକି ଥିଲା 75-77%, ଏଇଟା ଟିକେ ଅଧିକା ହେଇଥିଲା ଆମର ଭୋଟ ଟର୍ଣ୍ଣ ଆଉଟ୍। ଆଉ ଯାହାଫଳରେ ସେଇଟା ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ଏଇ କୋଭିଡ଼ ସଂକ୍ରମଣ ସମୟରେ ସେମାନେ ସମସ୍ତେ କୋଭିଡ଼ ପ୍ରୋଟୋକଲ ମେଣ୍ଟେନ୍ କରି ଆସି ସହଜ ମାନେ ସାର୍ଟିଫିକେଟ୍ ଆଜି ଚିନ୍ତା କରୁଛୁ, ଆଜି ଇସ୍ୟୁ କରିଦେବୁ।
ସାର୍ଟିଫିକେଟ କେବେ ଇସ୍ୟୁ କରାଯିବ? ଆଜି ନିଶ୍ଚିତ ବିଜୟ ଲାଭ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ରୁଦ୍ର ପ୍ରତାପ ମହାରଥୀ, ଯିଏକି 96,972 ଖଣ୍ଡ ଭୋଟ ପାଇଥିବାର ସୂଚନା ଦେଇଥିଲେ ରିଟର୍ଣ୍ଣିଂ ଅଫିସର ଏବଂ ଭାରତୀୟ ଜନତା ପାର୍ଟି 20,916 ଖଣ୍ଡ ଭୋଟ ପଛରେ ରହି 76,000 56 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ 4261 ଖଣ୍ଡ ଭୋଟ ପାଇଥିଲେ। ଏବଂ ଆଉ କିଛି ଘଣ୍ଟା ପରେ ଯେଉଁ ପ୍ରକ୍ରିୟା ରହିଛି, ନିର୍ବାଚନ ପ୍ରକ୍ରିୟାରେ ସାର୍ଟିଫିକେଟ୍ ଇସ୍ୟୁ କରାଯିବ ବିଜୟ ପ୍ରାର୍ଥୀଙ୍କୁ, ତାହା ମଧ୍ୟ କରିଦିଆଯିବ ବୋଲି ରିଟର୍ଣ୍ଣିଂ ଅଫିସର କହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ରେକର୍ଡ ସଂଖ୍ୟକ ମତ ସାବ୍ୟସ୍ତ କରିଥିଲେ ମତଦାତାମାନେ। ତେଣୁ ପିପିଲି ଏଇ ଯେଉଁ ନିର୍ବାଚନ ଉପନିର୍ବାଚନ ହେଇଥିଲା, ଏହା ନିଶ୍ଚିତ ପକ୍ଷରେ ଗଣତନ୍ତ୍ର ଏବଂ ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥା ପାଇଁ ଏକ ଶୁଭଚିନ୍ତକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।